ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଆକ୍ରମଣ ଉପରେ ଦୁଇ ଶବ୍ଦ ଖାଲି ଯୋଡ଼ିବାର ଅଛି। ଗୋଟିଏ ପଟେ ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣର ନାରା, ଗାଁରୁ ମହିଳାଙ୍କୁ ଆଣି ନେତ୍ରୀ କରି ବାହାବା ନେଉଥିଲା ବେଳେ ଜଣେ ବିଜେପିର ସାଧାରଣ ମହିଳା ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହେଲା ପରେ ତା ଉପରେ ଲଗାତାର ଭାବେ ବିଜୁ ଜନତା ଦଳର କର୍ମୀମାନେ ଆକ୍ରମଣ କରିବା, ତାକୁ ଡରେଇବା, ଇଏ ସରକାରର ଦୋହରା ଛବି ସାମ୍ନାକୁ ଆଣୁଛି। ଗୃହ ବିଭାଗର ମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ମହିଳା ସଶକ୍ତିକରଣର ନାରାକୁ କାମରେ ଲଗେଇବା କ'ଣ କେବଳ ବିଜୁ ଜନତା ଦଳର ମହିଳାଙ୍କୁ ସଶକ୍ତିକରଣ କରିବା, ଆଉ ବିଜେପିରେ ଯେଉଁ ମହିଳା ନେତ୍ରୀମାନେ ଅଛନ୍ତି ତାଙ୍କୁ ଅଶାଳୀନ ଗାଳି ଦେବା, ତାଙ୍କ ଜୀବନରେ ମାରିଦେବା ପାଇଁ ଧମକ ଦେବା, ତାଙ୍କ ପରିବାରକୁ ବୋମାରେ ନିଶାନ କରେଇବା ଏବଂ ଏସ୍ପିଙ୍କୁ ସୁରକ୍ଷା ମାଗିଲେ ଏସ୍ପି ନାଚାର ହେବା କି ଦେଇପାରିବି କି ନାହିଁ ପ୍ରଶ୍ନବାଚୀ ସୃଷ୍ଟି କରିବା, କେବଳ ଆମ ଟିମ୍ ନୁହେଁ, ଆମ ସହିତ ଉପସ୍ଥିତ ଥିବା ସମସ୍ତଙ୍କ ମନରେ ଆଙ୍ଗର ଆଉ ଆଙ୍ଗୁଇଶ ଅଛି। ଆମେ ନିର୍ବାଚିତ ହେଲା ପରେ, ଆମେ ଜନପ୍ରତିନିଧି ହେଲା ପରେ, ଆମେ ଗୋଟେ ରାଷ୍ଟ୍ରୀୟ ଦଳର ମହିଳା ନେତ୍ରୀ ଭାବେ ସୁରକ୍ଷିତ ନାହୁଁ ରାଜ୍ୟରେ। ତାହେଲେ ମହିଳା ସଶକ୍ତିକରଣ କେବଳ ଗୋଟେ ସ୍ଲୋଗାନ? ତେଣୁ ଆମେ ନବୀନ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରତିନିଧି ମଣ୍ଡଳର ଏଇ ପ୍ରଶ୍ନ, ଯଦି ଓଡ଼ିଶାରେ ମହିଳା ସୁରକ୍ଷିତ, ମହିଳା ସଶକ୍ତିକରଣ, ତାହେଲେ ଜୟନ୍ତୀ ପାତ୍ରକୁ ସୁରକ୍ଷା କାହିଁକି ଦେଇପାରୁନି ଢେଙ୍କାନାଳ ଜିଲ୍ଲା ପ୍ରଶାସନ? ତୁରନ୍ତ ସୁରକ୍ଷା ଦିଆଯାଉ। ଜନପ୍ରତିନିଧିକୁ ତା ନିରପେକ୍ଷ ଭାବେ ତା କାମ କରିବାରେ ତାକୁ ସୁଯୋଗ ଦିଆଯାଉ। ଏବଂ କାଲି ଯେଉଁଭଳି ଭୟ ସ୍ଥିତି ଆମେ ଦେଖିଲୁ, ତା ଘର ଉପରେ ବୋମା ପଡ଼ିଛି, ମାନେ ଘରର ଅଧା ତାର ଭାଙ୍ଗି ଯାଇଛି, ପରିବାରର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କାଲି ସେ ସାଧାରଣ ଜାଗାକୁ ଗଲାବେଳେ ଆହୁରି କାଉନସିଲର ଯେଉଁମାନେ ଆମର ମହିଳା ଅଛନ୍ତି ତାଙ୍କ ଉପରେ ବି ସେଇଭଳି ଅଶାଳୀନ ମନ୍ତବ୍ୟ, ଧମକ, ବାହାରକୁ ଆସିଲେ ବେକ କାଟି ଦେବାର ଧମକ। ଇଏ ଧମକ ବିଜୁ ଜନତା ଦଳ ବନ୍ଦ କରିବା ଦରକାର। ଭାରତୀୟ ଜନତା ପାର୍ଟି ଏ ଧମକ ଚମକରେ ଡରେନି, କିନ୍ତୁ ଇଏ ସରକାରର କହିବା ଆଉ କରିବା ଦୁଇଟା ଯାକ ଯୋଉ ପାର୍ଥକ୍ୟତା ଦେଖାଯାଉଛି, ତା ପାଇଁ ଆମେମାନେ ଆର ପ୍ରତିବାଦରେ ସେଠି ବି କହିଥିଲୁ, ଆଜି ବି କହୁଛୁ ଯେ ସରକାରରେ ବିଜୁ ଜନତା ଦଳର ହାତ ବାରିଶ ନ ସାଜି ପ୍ରଶାସନ ମାନେ ଯୋଉ ଯାହା ନିୟମ ସେଇ ଅନୁଯାୟୀ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ। ମୋର ଏତିକି ହିଁ ତା ସହିତ ଆଡ୍ କରିବାର।